Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ମାନେ ଖୁସିର ଖବର ରହିଛି, ଯେଉଁଟାକି ଆପଣମାନଙ୍କର ପୁଣି ଆସିବାକୁ ଯାଉଛି ଏସ୍ୟୁ ପଦବୀ। ସେ ବିଷୟରେ ଆମେ ସମ୍ପୂର୍ଣ୍ଣ କଥା ହେବା ଭିଡ଼ିଓ ମାଧ୍ୟମରେ। କେବେ ଆସିବ ଏବଂ ଆପଣମାନେ କେତେ ପଦବୀ ପାଖାପାଖି ଆପଣମାନଙ୍କର ଆସିବ, ସବୁ ବିଶେଷ ତଥ୍ୟ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଇନଫର୍ମେସନ୍ଟି ଜାଣିପାରିବେ। ତ ଏଇଟା ଆପଣମାନଙ୍କ ଦେଖିପାରୁଥିବେ, ଏଇଟା ହେଉଛି ଆପଣ ଆଜିର ପେପର, ଯେଉଁଟାକି ଆପଣମାନଙ୍କର ରହିଛି ସମାଜ ପେପରରେ। ଆପଣମାନେ ଯାଇକି ଚେକ୍ ମଧ୍ୟ କରିପାରିବେ। ତିନି ନିଯୁକ୍ତି ଆୟୋଗର ଉଚ୍ଛେଦ ହେବ କନିଷ୍ଠ ସହକାରୀ ପଦ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି। କନିଷ୍ଠ ସହକାରୀ ପଦକୁ ସେମାନେ ଉଚ୍ଛେଦ କରୁଛନ୍ତି, ଯେଉଁଟାକି ଆପଣମାନଙ୍କର OSSC ଏବଂ ଆପଣମାନଙ୍କର OSSSC ଏବଂ ଆଉ ଗୋଟେ ରହୁଛି ଆପଣମାନଙ୍କର OPSC। ଏଇ ତିନିଟା ଆପଣମାନଙ୍କର ରହୁଛି, ତିନିଟା ଯେଉଁ ନିଯୁକ୍ତି ରହୁଛି, OSSC କିମ୍ବା ଆପଣମାନଙ୍କର OSSSC କିମ୍ବା OPSC, ଏଇ ତିନିଟା ପର୍ଯ୍ୟାୟରେ ଯେଉଁଟା ରହୁଛି, କନିଷ୍ଠ ଜୁନିୟର କ୍ଲର୍କ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ବାହାରୁଛି, ସେଇ ପୋଷ୍ଟ ଗୁଡ଼ିକ ଆଉ ବାହାରିବ ନାହିଁ। ସେଇଟାକୁ ଉଚ୍ଛେଦ କରାଯିବ ବା ସେଇ ପୋଷ୍ଟଟିକୁ ଉଠାଯିବ। ତ କ'ଣ ରହିଛି ଆମେ ସମ୍ପୂର୍ଣ୍ଣ ଦେଖିଦେବା। ଦେଖନ୍ତୁ, ଏଇଟା ରଖାହେଇଛି କି ଓଡ଼ିଶା ଲୋକସେବା ଆୟୋଗ, OPSC, Odisha କର୍ମଚାରୀ ପ୍ରବରଣ ଆୟୋଗ OSSC ଏବଂ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଆୟୋଗ, ଯେଉଁଟାକି OSSSC ରେ କନିଷ୍ଠ ସହକାରୀ ପଦବୀ ଉଚ୍ଛେଦ କରାଯାଇ ସେହି ସ୍ଥାନରେ ଏଏସ୍ୟୁ ପଦବୀ ସୃଷ୍ଟି କରାଯିବ। ସୃଷ୍ଟି ହେବ ଏଏସ୍ୟୁ ପଦବୀ, ଅର୍ଥାତ୍ କନିଷ୍ଠ ସହକାରୀ ସ୍ଥାନରେ ଏଏସ୍ୟୁ କାର୍ଯ୍ୟ କରିବେ। ଏଣିକି ତିନି ଆୟୋଗର ଏଏସ୍ୟୁ ନିଯୁକ୍ତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। OSSCରେ କର୍ମଚାରୀ ଅଭାବ ରହିଛି। ଏହା ପୂରଣ କରିବା ପାଇଁ ଆୟୁକ୍ତ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି। ଅଲରେଡ଼ି ଦାବି ସରିଛି। ତ ତାପରେ ଆପଣମାନଙ୍କର ରହିଛି OSSC ଏବଂ OSSSC, ଯେଉଁଟାକି ଆପଣଙ୍କ OSSSCରେ ଏବଂ ଆପଣମାନଙ୍କର ଏଏସ୍ୟୁ କ୍ରୀଡ଼ା କ୍ୟାଡରରେ ପଦବୀ ଖାଲି ପଡ଼ିଛି। ଏହାକୁ ପୂରଣ କରିବା ପାଇଁ ଉଭୟ ଆୟୋଗ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି। ଶୀଘ୍ର ତିନି ଆୟୋଗର କିପରି ଏଏସ୍ୟୁ ପଦବୀ ପୂରଣ କରାଯିବ ପାରିବ, ତାପରେ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। OPSC, OSSC ଏବଂ OSSSC ର ବିଭିନ୍ନ ସମସ୍ୟା ଉପରେ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। OPSC ଆୟୁକ୍ତ କହିଥିଲେ, OPSCରେ କନିଷ୍ଠ ସହକାରୀ ପଦକୁ ଉଚ୍ଛେଦ କରି ସେହି ସ୍ଥାନରେ ଏଏସ୍ୟୁଙ୍କୁ ନିଯୁକ୍ତି ଦିଆଯାଉ। ତାପରେ ଆପଣମାନଙ୍କର ରହିଛି ତାପରେ OSSC ଆୟୁକ୍ତ ଆୟୋଗ ପକ୍ଷରୁ ନିଯୁକ୍ତି ପରୀକ୍ଷାକୁ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି CBR ମୋଡ଼ରେ କରାଯାଏ, ସେଇ ମାଧ୍ୟମରେ କରିବାକୁ ବୋଲି କହିଥିଲେ। ଏଜେନ୍ସି ଜରିଆରେ ଏହି ପରୀକ୍ଷା କରାଯାଇ ପାରିବ। OSSCରେ ବହୁ ପଦବୀ ଖାଲି ପଡ଼ିଛି। ମାନବ ସମ୍ବଳ ଅଭାବ ଯୋଗୁଁ ନିଯୁକ୍ତି ପରୀକ୍ଷା କାର୍ଯ୍ୟ କରିବାରେ ସମସ୍ୟା ହେଉଛି। ଆୟୋଗ ପକ୍ଷରୁ ହେଉଥିବା ପରୀକ୍ଷା ପରିଚାଳନା ପାଇଁ ଜଣେ OAS କର୍ମଚାରୀଙ୍କୁ ଅବସ୍ଥାପିତ କରାଯାଉ। ଅର୍ଥ ବିଭାଗର ଅତିରିକ୍ତ ସଚିବ ତିନି ଆୟୋଗରୁ ଏଏସ୍ୟୁ ପଦବୀ ସୃଷ୍ଟି ଏବଂ କନିଷ୍ଠ ସହକାରୀ ପଦବୀ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଲରେଡ଼ି ଅର୍ଥ ବିଭାଗର ଯେଉଁ ଅତିରିକ୍ତ ସଚିବ ଅଛନ୍ତି, ତିନିଟା ବିଭାଗରେ ଆପଣମାନଙ୍କର OSSC ହେଉ କିମ୍ବା ଆପଣମାନଙ୍କର OSSSC ହେଉ କିମ୍ବା ଆପଣମାନଙ୍କର OPSC ହେଉ, ତିନିଟା ବିଭାଗରେ ଯାହା ବି ଆପଣଙ୍କର ପଦବୀ ରହୁଛି, ବହୁତ ସାରା ପଦବୀ ଫାଙ୍କା ପଡ଼ିଛି OSSSCରେ ଏବଂ ଆଉ ଯେଉଁଗୁଡ଼ିକ ଆପଣମାନଙ୍କର ରହିଛି OPSC ଏବଂ OSSCରେ, ପାଖାପାଖି ଆପଣମାନଙ୍କର ଯେଉଁ ପଦବୀ ଗୁଡ଼ିକ ରହିଛି, ଜୁନିୟର କ୍ଲର୍କ ପଦବୀ, ସେଗୁଡ଼ିକ ହଟେଇ ଦିଆଯିବ। ହଟେଇ କ'ଣ କରାଯିବ ନା ଏଏସ୍ୟୁ ନିଯୁକ୍ତି ଦିଆଯିବ। ଏଏସ୍ୟୁ ଯେଉଁମାନେ ନିଯୁକ୍ତି ପାଇବେ, ସେଇମାନଙ୍କୁ ସେଇ ଜାଗାରେ ନିଯୁକ୍ତି ଦିଆଯିବ। ତ ଏଇଟା ଅନୁମୋଦନ ହେଇସାରିଛି। ପାଖାପାଖି ଆପଣମାନଙ୍କର ଏଇ ଯେଉଁ ପୋଷ୍ଟ ବିଷୟରେ ଆମେ କହିବା, ପାଖାପାଖି ସବୁ ବିଭାଗକୁ ଯଦି ଦେଖିବା, ପାଖାପାଖି 500 600 ଭିତରେ ମଧ୍ୟ ପୋଷ୍ଟ ପଦବୀ ଆସିବାର ସମ୍ଭାବନାଟା ଅଛି। 500ରୁ 600 ଭିତରେ ପଦବୀ ଆସିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆପଣମାନଙ୍କର ଯେଉଁଟାକି ରହୁଛି, କେବେ ଆସିବ ନା ମିନିମମ୍ ଆପଣଙ୍କୁ ଏଟାକୁ 5ରୁ 6 ମାସ ପାଖାପାଖି ଲାଗିଯିବ। ଏଇସବୁ ଜିନିଷ କମ୍ପ୍ଲିଟ୍ ହେବା ପାଇଁ ପାଖାପାଖି 5ରୁ 6 ମାସ ଲାଗିଯିବ। ତାପରେ ଆପଣମାନେ ଏଇ ଯେଉଁ ରିକ୍ୱାରମେଣ୍ଟଟି ଆସିବାର ସମ୍ଭାବନା ରହୁଛି, ମିନିମମ୍ 5ରୁ 6 ମାସ। ଆଉ ପାଖାପାଖି ସବୁଗୁଡ଼ିକୁ ମାନେ ପୋଷ୍ଟ ମଗାଯାଇଛି, ସବୁଗୁଡ଼ିକ ଡାଟା ମଗାଯାଇଛି। ସେମାନେ ଅନୁମୋଦନ କରିଦେଲା ପରେ ଏଜେନ୍ସିକୁ ଦିଆଯିବ। କେଉଁ ଏଜେନ୍ସି କ'ଣ କରିବ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ମୁଁ ନୋଟିଫିକେସନ୍ ଆକାରରେ ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ଭିଡ଼ିଓକୁ ଲାଇକ୍ କରିନେବେ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କରିନେବେ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଭାବରେ ଜଏନ୍ ହେଇଯିବେ। ତ ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ରହୁଛି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।